ଯିବା।
ଅପା, କେତେ ଖୁସି ଲାଗୁଛି ପୁଅର ସକ୍ସେସକୁ ଦେଖିକି?
ଖୁସି, ବହୁତ ବହୁତ ଖୁସି ଲାଗୁଛି। କହିବା ପାଇଁ କିଛି ମୋ ପାଖରେ ମାନେ ସ୍ପିଚଲେସ୍, କିଛି କହିବା ପାଇଁ ମୋ ପାଖରେ ବଚନ ନାହିଁ। ଆଉ ବହୁତ ଖୁସି ଲାଗୁଛି। ଭଗବାନଙ୍କୁ ଡାକୁଛି ମୋତେ ମୋ ପୁଅକୁ ଏଇଭଳିଆ ଖୁସି ଦେଇଥାନ୍ତୁ, ଆଶୀର୍ବାଦ କରନ୍ତୁ ଆଉ ଲୋକମାନଙ୍କର ଭଲ ପାଇବା ବି ଦେଉଥାଉ, ସେ ଏମିତି ଆଗକୁ ବଢ଼ୁ।
ଆଚ୍ଛା ଭାଇ, କେମିତି ହିସାବ ପ୍ରକାଶ କଲେ ଯେ ମୁଁ ଟ୍ରେଡିଂ ଆରମ୍ଭ କରିବି?
ଭାଇ, ମୁଁ ଏଇଟା ତ ଯେମିତି ଆପଣମାନେ ଜାଣିଛନ୍ତି, ଆମର ରିସେଣ୍ଟଲି ଓପନିଂ ହେଲା, ମୁଁ ସେଇଥିରେ ବି ଏଇ ସେମ୍ ଜିନିଷଟା ହିଁ କହିଥିଲି।
ଲୋକଙ୍କ ଭରସା ଉଠେଇବି।
Trading in the sense financial market related କୌଣସି ଏମିତି ଆକ୍ଟିଭିଟି ଯେଉଁଟା ଲୋକଙ୍କ ପାଇଁ ଆଜିକା ଡେଟ୍ରେ ସ୍କାମ୍ ହିସାବରେ ହେଇକି ଅଛି କି ପଇସା ନେଲେ ମାନେ ଫେରାର, ମୁଁ ସେ ଚେନ୍ଟାକୁ ଭାଙ୍ଗିବାକୁ ଚାହୁଁଛି କି ପେମେଣ୍ଟ ଆପଣ ସପୋଜ ଦେଉଛନ୍ତି, ଇନଭେଷ୍ଟ କରୁଛନ୍ତି ତ ରିଟର୍ନ ବି ପାଉଛନ୍ତି। That's Y ମୁଁ ଟ୍ରେଡ଼ିଂଟାକୁ ଅଫିସିଆଲି ସାମ୍ନାକୁ ନେଇକି ଆସୁଛି କି ଲୋକ ଜାଣନ୍ତୁ ଏଇ ମାର୍କେଟରେ ପଇସା ହେଉଛି ଆଣ୍ଡ ପାଉଛନ୍ତି ଲୋକ ରିଟର୍ନ ସେଇ ଇଏରେ।
ତ ରିସ୍କ ଲାଗୁନି ମାର୍କେଟ ଯେତେବେଳେ ଅପ୍ ଆଣ୍ଡ ଡାଉନ୍ ରହୁଛି?
ରିସ୍କ ତ ଭାଇ, ମୁଁ ଫେର ସେଇ ଓପନିଂ ଦିନ ବି ସେମ୍ କହିଥିଲି, ରିସ୍କ ହେ ତ ଇସ୍କ ହେ। ସବୁ ଜିନିଷରେ ତ ଭାଇ ରିସ୍କ ଥାଏ, ଆଉ ଫେର ଆଟ୍ the end କେଉଁ ଜିନିଷରେ ନାହିଁ ରିସ୍କ? ବଟ୍ ସବୁ ଜିନିଷ ପୁଣି ଆମେ କରୁଛୁ କି ନାହିଁ ଲାଇଫ୍ରେ? ଏକ୍ଜାକ୍ଟଲି ସେମିତି ଏଥିରେ ବି ରିସ୍କ ଅଛି, ବଟ୍ କେତେବେଳେ ଲୋକ ଅଛନ୍ତି ସେ ରିସ୍କର ଭୁଲ ଫାଇଦା ଉଠେଇ ଦିଅନ୍ତି। ସିଏ ନେଇକି ପଇସା ଏ ଯେଉଁ ଫ୍ରଡ଼୍ ଆଣ୍ଡ ଅଲ୍ ଯେଉଁ ସବୁ ୱାର୍ଡ଼ସ୍ ତ ୟୁଜ୍ କରିବା କଥା ନୁହେଁ, ସେଇ ଟାଇପ୍ ଅଫ୍ ସେଇ ରିସ୍କଟା କାହିଁ ନେଇକି ମୁଁ ସେ ଆପେଟାଇଟ୍କୁ ମ୍ୟାନେଜ୍ କରିକି ଗୋଟେ କ'ଣ ତ ଭଲ ଚେନ୍ ଭାଙ୍ଗିବା ଚକ୍କର ଅଛି, ଲୋକଙ୍କ ଟ୍ରଷ୍ଟ ଦରକାର ଆଉ ହେଲେ କାହିଁକି ନା।
ତ କେତେ ପଇସା ସମସ୍ତେ ଇନଭେଷ୍ଟ କରିଥିଲେ, ଆଜି ଆପଣ ପେ ଆଉଟ୍ କରୁଛନ୍ତି?
ଏଇଟା ଭାଇ ହେଇଗଲାଣି around 1.5 year ହେଇଗଲାଣି। ସବୁ ଆମର ଭାଇମାନେ ଯେତେକ ଅଛନ୍ତି, ଆମର ଇନଭେଷ୍ଟର୍ସ ମାନେ ଇନଭେଷ୍ଟ କରିକି, କ୍ୟାପିଟାଲ ଇନଭେଷ୍ଟ କରିକି ରିଟର୍ନ ନେଉଛନ୍ତି। Around 1 to 1.5 years ହେଇସାରିଛି ଭାଇ। ଆଉ ଯଦି ଏମିତି ଭରସା ରହିଲା ତ ଇଏ ଜର୍ଣ୍ଣି ଆଗକୁ ସେମିତି ଚାଲିବ ଆଉ।
ଆପଣ ଅର୍ଗାନାଇଜେସନରେ କେତେ ଜଣ ଜଏନ୍ ମାନେ ଇନଭେଷ୍ଟ କରିଛନ୍ତି?
ସେମିତି ନା ରିଭିଲ୍ କରିହେବନି, ବଟ୍
ନମ୍ବର?
ଆରାଉଣ୍ଡ 25-30 ଜଣ, 25 to 30 people around ଆମର କ୍ଲାଇଣ୍ଟ ଅଛନ୍ତି ଅବିକା। ହ୍ୟାପି କ୍ଲାଇଣ୍ଟସ୍ ଅଛନ୍ତି, ମୁଁ କହିବି ନର୍ମାଲ କ୍ଲାଇଣ୍ଟ, ହ୍ୟାପି କ୍ଲାଇଣ୍ଟ ଅଛନ୍ତି ଆଉ।
ଆଜି ଆପଣ କେତେ ପେ ଆଉଟ୍ କଲେ?
ଆଜି ଭାଇ ଆମାଉଣ୍ଟ ରିଭିଲ୍ କରିବି କିଛି?
ହୁଁ।
ରିଭିଲ୍ ନାହିଁ, କିନ୍ତୁ ସେମାନେ ତ ସବୁ ବାଇଟ୍ସ ଦେଇଛନ୍ତି ଯେଉଁମାନେ।
ପାଖାପାଖି ବହୁତ ଲମସମ୍ ଆମାଉଣ୍ଟ ଆଜି ପେ ଆଉଟ୍ରେ ଯାଇଛି।
ହୁଁ।
ନୋ ନୋ କରିକି ବି ଆଜି ଆମେ ପେ କରୁଛୁ around 8 to 10 lakhs around ଆମେ ପେ କରୁଛୁ ଜଷ୍ଟ ପେ ଆଉଟ୍ ଇଏରେ। ଭାୟା କ୍ୟାସ୍ ରହୁଛି, କାହାକୁ ଏତେ ତ କ୍ୟାସ୍ ଇଏ କରିବେନି, ତ ଭାୟା ଚେକ୍ ବି କେତେ ଜଣଙ୍କୁ ଆମେ ପେ କରୁଛୁ ତ that's
ଆଚ୍ଛା, ଯେଉଁମାନେ ଇନଭେଷ୍ଟ କରିବାକୁ ଚାହୁଁଛନ୍ତି ତ କ'ଣ କହିବାକୁ ଚାହିଁବେ ସେମାନଙ୍କୁ?
ଭାଇ। ଆସନ୍ତୁ, ଇନଭେଷ୍ଟ କରନ୍ତୁ। ଆଉ କ'ଣ କହିବାକୁ ଚାହିଁବି ତମକୁ? ଏଇଟା ହିଁ କହିବି, ଜଲ୍ଦି ଆସନ୍ତୁ, ଇନଭେଷ୍ଟ କରନ୍ତୁ। ସେ ବୁଡ଼ିବ ଶୁଣନ୍ତୁ ଭାଇ, ସେ ବୁଡ଼ିବ ବଞ୍ଚିବ ସେଟା ତ ଇନଭେଷ୍ଟ କଲା ପରେ ଜାଣିବେ ନା।
ବିଶ୍ୱାସ, ଟ୍ରଷ୍ଟ ହେଲା ବଡ଼ କଥା।
ଯେଉଁମାନେ କରିନାହାନ୍ତି, ନର୍ମାଲି ଖାଲି କହିଲେ କେମିତି ଜଣାପଡ଼ିବ?
ସେଇ ଯୁବପିଢ଼ି କ'ଣ କହିବେ, ଯୋଉ ଯୁବପିଢ଼ି ଇଚ୍ଛା ଥାଏ କିନ୍ତୁ ଭୟ ଭିତରେ କରନ୍ତି?
ସାର୍, ସେ ଯୁବାପିଢ଼ି ହିଁ କୋଭିଡ଼ ପରଠୁ ମୋଷ୍ଟଲି ଏ ଟ୍ରେଡ଼ିଂ ପ୍ରଫେସନକୁ ଆକର୍ଷିତ ହେଇଛନ୍ତି, ଏଇ ଯୁବାପିଢ଼ି ହିଁ। ବଟ୍ ଯେହେତୁ ପ୍ରୋସେସ୍ ଗୋଟେ ପର୍ଟିକୁଲାର ଜାଣିନାହାନ୍ତି, ଏଥିରେ ମୁଁ କାହାକୁ ଦୋଷ ଦେବିନି। ଏଥିରେ ପ୍ରପର୍ ନଲେଜ ଦେବା ପାଇଁ ମେଣ୍ଟରସିପ୍ ଏତେ ଖାସ୍ ନାହିଁ। ତ ଯେହେତୁ ପ୍ରପର୍ ନଲେଜ ପାଇପାରୁନାହାନ୍ତି, ତ ଏଇ ଯୁବାପିଢ଼ି ଡରିକି ପଛେଇ ଯାଉଛନ୍ତି ଜଷ୍ଟ because of କି ଲସ୍ ହେଇଯିବ। ବଟ୍ ଯଦି ପ୍ରପର୍ ପ୍ରୋସିଜର ଜାଣନ୍ତେ, I guess ବହୁତ ଡେଭଲପ୍ କରିଯାଆନ୍ତା ଆମ ଇକୋନୋମି, ଇଣ୍ଡିଆର ଇକୋନୋମି ବହୁତ ବହୁତ ଡେଭଲପ୍ କରିଯାଆନ୍ତା in comparison to other countries.
ଆମର ବି ପୁରା ଯୁବାପିଢ଼ି ହିଁ ଅଛନ୍ତି, ବହୁତ ମାନେ ଯୁବାପିଢ଼ି ହିଁ ଅଛନ୍ତି ଆମର।
Sir, you will
ଆଚ୍ଛା, ସତରେ କ'ଣ କୋର୍ଟ ପେପର ଦସ୍ତଖତ ସତ?
ବିଲକୁଲ।
ବିଲକୁଲ।
ବିଲକୁଲ ସତ।
କେମିତି ସମସ୍ତେ ବିଶ୍ୱାସ କରୁଛନ୍ତି?
ସେଇଟା ଯେହେତୁ ଆମର ବନା ହେଇକି ଆସୁଛି, ହାଇକୋର୍ଟରେ ଆମର ଅଛନ୍ତି ମ୍ୟାମ୍ ଜଣେ ଅଛନ୍ତି ଆଡ଼ଭୋକେଟ୍, ସେ ନିଜେ ସବ୍ ରେଜିଷ୍ଟ୍ରାରର ସାଇନ୍ ସାଙ୍ଗରେ ନୋଟାରୀ ଷ୍ଟାମ୍ପ ସାଙ୍ଗରେ ନେଇକି ଆସନ୍ତି।
ହୁଁ, ନେଇ ଆସନ୍ତି।
ତ ଯୁବପିଢ଼ି ହିସାବରେ ଆପଣ ଆଗକୁ ଯେତେବେଳେ ଆସନ୍ତି, ମା କ'ଣ ଗୁରୁ ମନ୍ତ୍ର ଦେଉଛନ୍ତି ନା ପୁଅ ତୁ ଆଗକୁ ଯା, ମୁଁ ତୋ ସାଙ୍ଗରେ ଅଛି?
ମାଡ଼ି ଚାଲ, ଲାଇନ୍ ଆଉ ଲେନ୍ଥ ଠିକ୍ରେ ମାଡ଼ି ଚାଲ, ମୁଁ ଅଛି ସାଙ୍ଗରେ, ସେ ବ୍ୟାକ୍ ସପୋର୍ଟ ତ।
ତେବେ ଅପା, ଆପଣ କ'ଣ କହିଥିବେ?
ସେଇଆ, डर से नहीं डरने का, डर से आगे बढ़ने का और वहीं पर तुम्हारा जीत खड़ा है, तुमको इंतजार करता है। और ଓଡ଼ିଆରେ ଏତିକି କହିବି, ମାଡ଼ି ଚାଲ।
Thank you. ଭାଇ, ଟିକେ ଆପଣଙ୍କର ନାଁଟା କହିବେ?
ମୋ ନାଁ ରୂପକ ମିଶ୍ର।
ଆଚ୍ଛା ଭାଇ, ଆପଣ କେମିତି ଜାଣିବାକୁ ପାଇଲେ ଟ୍ରେଡିଂ ବିଷୟରେ?
ଏଇଟା ତ ଆଗରୁ ଜଣାଶୁଣା ଥିଲେ ମୋର କେଶବ। ତ ଏ ବିଷୟରେ ଆମେ ବର୍ଷେ ହେଲା ଆଲୋଚନା କରିଥିଲୁ ତାଙ୍କ ସାଙ୍ଗରେ। ତ ତାଙ୍କରି କଥାରେ ଆମେ ଆଇଡ଼ିଆ ପଇସା ଆ ଦେହରେ ଲଗେଇଲୁ ଆଉ।
କେମିତି ଇଚ୍ଛା ପ୍ରକାଶ କଲେ ଆଉ କେମିତି ଟଙ୍କା ଆପଣ ଲଗେଇବାକୁ ମନ ବଳାଇଲେ?
ଏଇଟା ତ ପ୍ରଥମତଃ ମୁଁ 8 ମାସ ତଳେ 1 ଲକ୍ଷ ଟଙ୍କା ଲଗେଇଥିଲି।
ହୁଁ।
ତ ତାର ପେ ଆଉଟ୍ ମୁଁ ପାଇସାରିଲିଣି ଅଲରେଡ଼ି। ତ ଦୁଇଥର ଅଲରେଡ଼ି ମୁଁ ପେ ଆଉଟ୍ ପାଇକି ମୋ ପଇସା ମୁଁ ପାଇଯାଇଛି।
ହୁଁ।
ତ ଏଇଥରକ ଆଉ ଗୋଟେ ଭଲ ଇନଭେଷ୍ଟମେଣ୍ଟ କରିବା ପାଇଁ ଭାବିଛି।
ତ ଆଜି ବି କିଛି ମୋର ପେ ଆଉଟ୍ ପାଇବାର ବି ଅଛି। ଯେଉଁଟାକି
ତ ଖଣ୍ଡେଲୱାଲ ଭାଇଙ୍କ ବିଷୟରେ କ'ଣ କହି ଚାହିଁବେ ତାଙ୍କର ଏଇ ଯେଉଁ ପ୍ରୟାସ ପାଇଁ?
ବହୁତ ବଢ଼ିଆ ପ୍ରୟାସ ତାଙ୍କର, ଆଉ ବହୁତ ପିଲା ବି ଆମେ ମିଶିକି ତାଙ୍କ କଥାରେ ଏସବୁରେ ପଇସା ଲଗେଇଛୁ, ତ ବହୁତ ବଢ଼ିଆ।
ତ ଭାଇ, ଆଜିକାଲି ବହୁତ ଜାଗାରେ ଫ୍ରଡ୍ ମଧ୍ୟ ହେଉଛି।
ଆଜ୍ଞା।
ତ ଆପଣ କେମିତି ବିଶ୍ୱାସ ମାନେ କରିକି ଆପଣ ପଇସା ଲଗେଇଥିଲେ? ଡର ଲାଗିଲାନି ଆପଣଙ୍କୁ?
ନାଇଁ, ଡର ଲାଗିବାର ତ ଏଥିରେ କିଛି ନାହିଁ। ତ ଏମାନେ ସବୁ ଚିହ୍ନା ପିଲା ଆମର, ତ ସବୁ ଲୋକାଲ ପିଲା, ଚିହ୍ନା ପିଲା। ତ ବାହାରୁ ଏମିତି କେହି ନାହାନ୍ତି ଯେ ଅଚିହ୍ନା ଇଏ। ଆମେ ସବୁ ଫେଥରେ ଆମେ ଲଗେଇଛୁ ପୁରା, କିଛି ଏଥିରେ ଡରିବାର ବି କିଛି ନାହିଁ।
କେମିତି କେତେ କ'ଣ ଆସିଲା ପେ ଆଉଟ୍, କେତେ ପରସେଣ୍ଟେଜ କ'ଣ ତା ବିଷୟରେ?
ଲକ୍ଷେ ଟଙ୍କା ମୁଁ ଲଗେଇଥିଲି, 3x sir ମୋତେ 3 ଲକ୍ଷ ଟଙ୍କା ପ୍ରାୟ ମୁଁ ପାଇଯାଇଛି।
କେତେ ମାସ?
3 ମାସ ଭିତରେ ମୁଁ ପାଇଯାଇଛି। ତ ଏବେକୁ ପୁଣି ଆଉ ବଡ଼ ଆମାଉଣ୍ଟ ଗୋଟେ ମୁଁ ଲଗେଇବି ବୋଲି ଭାବିଛି। ତ ଆଜି କିଛି ପେ ଆଉଟ୍ ମୋର ବାକି ଥିଲା, ଯେଉଁଟା ପାଇଯିବି ସେକେଣ୍ଡ ଟାଇମ୍ର। ତାପରେ ଆଗକୁ ଯାହା ହେବ।
କେତେ ଖୁସି ଆପଣ ଅଛନ୍ତି?
ବହୁତ ଖୁସି ଅଛି, ଯେଉଁଟାକି ଆମେ ରୋଜଗାର କିଛି ଯେଉଁଟା ପାଉନଥିଲେ କିଛି ପିଲା, ଏଇ ହିସାବରେ କିଛି ପଇସା ଲଗେଇ କିଛି ଦୁଇ ପଇସା ପାଇପାରିବେ, ଆଗକୁ କିଛି ରୋଜଗାର କରିପାରିବେ, ଯେଉଁଟାକି ବିଜନେସ୍ ଆମକୁ ଆଗକୁ ଗୋଟେ କିଛି କରିପାରିବୁ ଏ ପଇସାରୁ। ତ ବହୁତ ବଢ଼ିଆ ସେଫ୍ଟି, ଆଉ ମୁଁ ପୁରା ସାଟିସ୍ଫାଏଡ଼।
ସେ କୁହନ୍ତୁ, ହଁ।
ଏଥିପାଇଁ ମୁଁ ପୁରା ସାଟିସ୍ଫାଏଡ଼। ଆଉ ଆପଣମାନେ ଦର୍ଶକମାନେ ଯେଉଁମାନେ ବି ଦେଖୁଥିବେ, ଆପଣମାନେ ବି ଆସନ୍ତୁ ଏଠି, ପଇସା ଲଗାନ୍ତୁ ପୁରା ନିର୍ଭୟରେ। ବହୁତ ସେଫ୍ଟି ଏଠି, ଆଉ ନିର୍ଭୟରେ ଆପଣମାନେ ଏଠି ପଇସା ଲଗେଇ ପାରିବେ ଆଉ।
ଭାଇ, ଟିକେ ଆପଣଙ୍କର ନାଁଟା କହିବେ?
ନାଁ ହେଉଛି ବିକ୍ରମଜିତ ବଳ।
ବା କେମିତି ଜାଣିବାକୁ ପାଇଲେ ଟ୍ରେଡିଂ ବିଷୟରେ?
ହଁ, ଫ୍ରେଣ୍ଡସ୍ ଆମେ ସବୁ ଅଛୁ, ସାଙ୍ଗମାନେ ସବୁ ଅଛୁ, ଲାଇକ୍ 1.5 ଇୟର୍ସ ଉପରେ, 2 ବର୍ଷ ହେଇଗଲାଣି, ସବୁ ଚିହ୍ନା ପରିଚୟ ଅଛୁ। ଆଉ ଭାଇ ତ କରୁଛନ୍ତି ତ।
ଆପଣଙ୍କୁ ଡର ଲାଗିଲାନି ଯେ ପଇସା ଇନଭେଷ୍ଟ କରିବା?
ନା, ସେମିତି କିଛି ନାହିଁ, because ମୋର ବି ବହୁତ କିଛି ନଲେଜ ଅଛି ଆ ଉପରେ ଆଣ୍ଡ ଷ୍ଟିଲ୍ ବହୁତ ଭଲ।
ମାର୍କେଟ କେବେ ଅପ୍ ଆଣ୍ଡ ଡାଉନ୍ ହୁଏ, ଏବେ ସେନ୍ସେକ୍ସ ଯାଇଥିଲା।
ହଁ।
ତ ଗୋଟେ ରିସ୍କ ଫ୍ୟାକ୍ଟର ନାହିଁ ଏଇଟା ଗୋଟେ?
Risk factor, definitely risk factor ଅଛି, मगर रिस्क के आगे तो इश्क है। ତ ସେଇଟା ରହୁଛି। ବାକି ଗୋଟେ ଫେଥ୍ ବି ଥାଏ ଗୋଟେ, ଆଣ୍ଡ ଭାଇ ବି ସଦାବେଳେ ଦେଇଛନ୍ତି ବି, ସେମିତିଆ ରିଟର୍ନ ବି ଦେଇଛନ୍ତି, ତ ଠିକ୍ ଅଛି।
ତ ଖଣ୍ଡେଲୱାଲ ଭାଇଙ୍କ ବିଷୟରେ କ'ଣ କହିବେ? ଆପଣ ତାଙ୍କ ଉପରେ ବିଶ୍ୱାସ ରଖି ପଇସା ଲଗାଉଛନ୍ତି।
ନିଶ୍ଚୟ। ଭାଇ ବଢ଼ିଆ ଲୋକ, ବଢ଼ିଆ ପିଲା, ଦିଲ ପୁରା ତାଙ୍କର ଏକଦମ ସାଫ। ଆଉ ବାକି ଅପ୍ସ ଆଣ୍ଡ ଡାଉନ୍ ସମସ୍ତଙ୍କର ଅଛି, ବଟ୍ ଷ୍ଟିଲ୍ ମୋତେ ତ ଏମିତି ଅବିକା ଯାଏଁ ଫେସ୍ କରିନି କିଛି ବି ଲସ୍ ମୋ ପାଇଁ, ସେମିତି ତ କିଛି ଫେସ୍ କରିନି ଅବିକା ଯାଏଁ। ଓଭରଅଲ୍ ବଢ଼ିଆ ଚାଲିଛି।
ତ ଯୁବପିଢ଼ି ମାନେ କେତେ ଆକୃଷ୍ଟ ହେଉଛନ୍ତି?
ଡେଫିନେଟଲି, ଏଇଟା ବହୁତ ହି ଭଲ। ମାନେ ଯୁବପିଢ଼ିକୁ ବି ମୁଁ କହିବି କି ଏସବୁ ଇଏରେ ଆସନ୍ତୁ ଆଣ୍ଡ ଇନଭେଷ୍ଟମେଣ୍ଟ ହେରିକା ହେଉଛି ଆମର ଯେଉଁ କମୋଡିଟିଜ୍ର ହେଉଛି, ଗୋଲ୍ଡ ଆଉ ସିଲଭର ଆମେ କରୁଛୁ, ସେଟା ଆପଣ ବି ଆସିକି କରନ୍ତୁ ଆଣ୍ଡ ସିଓରଲି ଆପଣ ବି ଟିକେ ପ୍ରଫିଟ୍ ନେଇକି ଯାଆନ୍ତୁ।
ଠିକ୍ ଅଛି, thank you. ଭାଇ, ଟିକେ ନାଁଟା କହିବେ ଆପଣଙ୍କର?
ମୋ ନାଁ ସୌମ୍ୟକାନ୍ତ ମର୍ଦ୍ଦରାଜ।
ଏଇ ଟ୍ରେଡିଂ ବିଷୟରେ ଆପଣ କେମିତି ଜାଣିଲେ, କେମିତି ଆପଣ ଟଙ୍କା ଲଗେଇଲେ?
ଟ୍ରେଡିଂ ବିଷୟରେ ଆକ୍ଚୁଆଲି ମୁଁ ମାର୍କେଟ ରିସର୍ଚ୍ଚ କଲିଣି ଆଜିକି ହେବଣି 2 ବର୍ଷ ଉପରେ କଲିଣି। କିନ୍ତୁ ଗୋଟେ ସାହସ ହେଉନଥିଲା କି ମାର୍କେଟ ଭିତରେ ମାନେ ଶିଖୁଥିଲି କେମିତି କରିବି, କ'ଣ କରିବି, ଗୋଟେ ରିସ୍କ ଫ୍ୟାକ୍ଟର ଅଛି, ସେଥିପାଇଁ ମୁଁ ଟିକେ ଡରୁଥିଲି। ତାପରେ ଯେବେ କେଶବ ସାଙ୍ଗେ ଆସିଲି, ତ ସିଏ କିଛି ନଲେଜ ଦେଲା। ସେଇ ନଲେଜ ଥ୍ରୁରୁ କି ହଁ, ମାର୍କେଟ ବିଷୟରେ ଜାଣିଲି, ଆହୁରି ଶିଖିଲି। ତାପରେ ଶିଖିକି ମୁଁ ମୋର ଟ୍ରେଡ୍ ନେବାକୁ ଆଗକୁ ବଢ଼ିଲି।
ଡର ଲାଗୁନି, ମାର୍କେଟ ଅପ୍ ଆଣ୍ଡ ଡାଉନ୍ ରହୁଛି?
ହଁ, ମାର୍କେଟରେ ଦେଖନ୍ତୁ ଭାଇ, ମାର୍କେଟ ତ ମାନେ ଏବେ ସବୁବେଳେ ହଁ, ସବୁବେଳେ ରହିବ, ବଟ୍ ସେଟା ସବୁ କାଲକୁଲେଟିଭ ରିସ୍କ ଥାଏ।
ଆଜି ଲାଭ, କାଲି
ତ ମାର୍କେଟରେ ଆମକୁ କେତେ ମାନେ ମାର୍କେଟର କଣ୍ଡିସନ ଦେଖିକି ଆମକୁ ସେଇ ମାର୍କେଟକୁ ହୋଲ୍ଡ କରିବାର ଅଛି, କ'ଣ କରିବାର ଅଛି, ସେଇଟା ଆମେ କାଲକୁଲେଟିଭ ରିସ୍କ ନେଇକି ଆମେ ଟ୍ରେଡ୍ ମାନେ ଟ୍ରେଡିଂ ବିଷୟରେ ନଲେଜ ନେଇକି ମାର୍କେଟକୁ ଆମେ ଆନାଲାଇଜ କରିକି ଆଗକୁ ବଢ଼ୁ।
ତ ଯୁବପିଢ଼ିମାନଙ୍କୁ କ'ଣ କହିବେ, ସେମାନେ କେମିତି ଇନଭେଷ୍ଟ କରିବେ?
ଯୁବପିଢ଼ି ମାନେ ଏଇଟା ଆକ୍ଚୁଆଲି ଗୋଟେ ବହୁତ ମାନେ ଭାଷ୍ଟ ସୋର୍ସ, ଭାଷ୍ଟ ମାନେ ଏଇଟା ଗୋଟେ ଫ୍ୟୁଚର ଅଛି ଏଇଥିରେ। ବହୁତ ଗୁଡ଼େ ଟ୍ରେଡର୍ସ ବି ଆମ ଅଛନ୍ତି। ଆପଣ ଯେମିତି ଦେଖୁଥିବେ, ଆପଣ ଇନଷ୍ଟା ହଉ କି ୟୁଟ୍ୟୁବ ହଉ, ବହୁତ ଗୁଡ଼େ ଟ୍ରେଡର୍ସ ମାନେ ନିଜେ ଟ୍ରେଡିଂ କରିକି ସେମାନେ ତାଙ୍କର ଏକ୍ସପିରିଏନ୍ସ କହୁଛନ୍ତି। କିନ୍ତୁ ବଟ୍ ଏଇ ଜିନିଷରେ ଆପଣଙ୍କୁ ଟିକେ ନଲେଜ ନେଇକି ଭିତରେ ଆସିବାର ଅଛି।
ତ କଟକର ଅନେକ ଟ୍ରେଡର ମଧ୍ୟ ଅଛନ୍ତି, ସେମାନେ ମଧ୍ୟ ଲସ୍ ମଧ୍ୟ ଖାଇଯାଇଛନ୍ତି, ତ ସେମାନେ
ହଁ, ଲସ୍ ସେଇ ଟ୍ରେଡ୍ ସେଇଟା କହିଲି ନା, ତା ପାଇଁ ଆପଣଙ୍କୁ ନଲେଜ ଥିବା ଦରକାର। ମାନେ ମାର୍କେଟ ଭିତରେ ମାର୍କେଟକୁ ଆନାଲିସିସ୍ କରି ତା କଣ୍ଡିସନକୁ ନେଇକି ଆମକୁ ମାର୍କେଟ ଭିତରେ ଏଣ୍ଟ୍ରି କରିବାର ଅଛି। ତ ଆମେ ଯଦି ସେଇ ଲସ୍କୁ ମାନେ ମ୍ୟାନେଜ କରିପାରିବା, ସେଇଟା ବହୁତ ଭଲ। ଯୋଉଟା ଏଇଠି ଆମେ ଏଇଠି କରୁଛୁ, ଯୋଉଟା ଆମର କେଶବ ଖଣ୍ଡେଲୱାଲ, ସିଏ ଏଇ ଜିନିଷଟା ବହୁତ ଭଲ ଭାବରେ କରୁଛନ୍ତି, ଯିଏକି ଲସ୍କୁ ମ୍ୟାନେଜ କରୁଛନ୍ତି।
ଆପଣ କେତେ ଇନଭେଷ୍ଟ କଲେଣି ନା କରିନାହାନ୍ତି?
ହଁ, ମୁଁ ଗୋଟେ ଭଲ ଆମାଉଣ୍ଟ ଇନଭେଷ୍ଟ କରିଛି, ତ ପେ ଆଉଟ୍ ବି ପାଉଛି, ଆଉ ତାପରେ ନିଜେ ବି ମୁଁ କରୁଛି ଆଉ।
କେତେ ଆପଣ ଇନଭେଷ୍ଟ କରିଥିଲେ?
ଇନଭେଷ୍ଟ ସେମିତି ତ ମାନେ ଗୋଟେ ଫାଷ୍ଟ ଇନଭେଷ୍ଟ ଗୋଟେ 1 ଲାଖ ଭଳିଆ କରିକି ଆରମ୍ଭ କରିଥିଲି। ସେଇଟା ମୋର ଧୀରେ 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 ପେ ଆଉଟ୍ ହିସାବରେ ବଢ଼ି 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 3x type ଗଲାଣି।
ଯେତେବେଳେ ଆପଣଙ୍କୁ 3 ଲକ୍ଷ ଆସିଲା, ସେ ଆମାଉଣ୍ଟ ନେଇକି ଆପଣ କେତେ ଖୁସି ହେଲେ?
ଫାଷ୍ଟ ସେଇଟା ଫାଷ୍ଟ ପେ ଆଉଟ୍ ଥିଲା, ସେଇଟା ତ ସମସ୍ତଙ୍କୁ ବହୁତ ଖୁସି ଲାଗିବ। ତ ଗୋଟେ ବହୁତ ଭଲ ଇନକମ୍ ବି ହେଇଥିଲା ସେଇ ଟାଇମ୍ରେ। ଏବେ ବି ଆହୁରି ଆଗକୁ ହେଉଛି, ତ ହୋପ୍ ଆଗକୁ ଆହୁରି ଭଲ ହେବ ବୋଲି।